ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜିର ଏ ଅବଦାନ ଅଷ୍ଟମ ଅବଦାନରେ ଆମେ ପହଞ୍ଚିଛେ। ଓଡ଼ିଶାର ଅଗଣିତ ଦର୍ଶକ ମଣ୍ଡଳୀ, ଓଡ଼ିଶା ମୋବାଇଲ ଟିଭିର ସମସ୍ତ ସଜ୍ଜନମାନଙ୍କୁ ଏ ଅଧମର କୋଟି କୋଟି ବିନତି ଏବଂ ଜଗତନାଥ ଜଗନ୍ନାଥ ପରମେଶ୍ୱର ପରମେଶ୍ୱର ଅଶରଣ ଶରଣ ମହାବାହୁ ତାଙ୍କ ପଦାରବିନ୍ଦରେ ଅଶରଣ ଶରଣର କୋଟି କୋଟି ପ୍ରଣିପାତ। ତତ୍ସଙ୍ଗେ ଆମର ଯେଉଁମାନେ ଏବାକୁ ଗ୍ରହଣ କରିଛନ୍ତି, ଆମର ବକ୍ତବ୍ୟକୁ ଶ୍ରୋତା ଭାବରେ ପରିଗଣିତ ହୋଇଛନ୍ତି, ସେମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ଆଜି ପ୍ରସଙ୍ଗଟା ରଖିଛି ଶିବଧନୁ ଭଗ୍ନ। ତେଣୁ ଶିବଧନୁ ଭଗ୍ନ ଟିକେ ଆମେ ସମାପନ କରିବାକୁ ଯାଉଛୁ। ଆସନ୍ତୁ, ପ୍ରଭୁଙ୍କର ଦୁଇବାର ନାମ ନେଇ ଆମେ ବିଷୟବସ୍ତୁକୁ ଆଗେଇ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। ମହାମାୟୀ ଜଗତ ଜନନୀ ଜାନକୀ ଏବଂ ଆମର ବିଗତ ଆମର ନୃସିଂହଙ୍କର ଚତୁର୍ଦ୍ଦଶୀ ବିଗତ ହୋଇଯାଇଛନ୍ତି। ଭଗବାନ ନୃସିଂହ ଆଦ୍ୟ ଅବତାର ହୋଇ ସଂସାରକୁ ପାଳନ କରିଛନ୍ତି। ତାପରେ ଜଗତଜନନୀ ମା ଜାନକୀଙ୍କର ଆଜି ଶୁଭ ପରିଣୟ କରାଯିବ, ଶିବଧନୁ ଭଗ୍ନ। ତେଣୁ ମାଙ୍କର ପଦାରବିନ୍ଦରେ ଏ ଅଶରଣ ଶରଣର କୋଟି କୋଟି ପ୍ରଣିପାତ। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି ରାମ ସିଆ ରାମ ସିଆ ରାମ ଜୟ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପାକେ ଯୁଗ ପଦ କମଲ ମନାବୋ ଯାସୁ କୃପା ନିର୍ମଳ ମତି ପାବୋ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନବମ୍ୟା ଶୁକ୍ଳପକ୍ଷେନ ମଧ୍ୟାହ୍ନେ ଜନକାଳये ଆବିର୍ଭୂତା ସ୍ୱୟଂ ଦେବୀ ଯୋଗେଷୁ ଗତିରୁତ୍ତମା। ନବମୀ ତିଥି ଶୁକ୍ଳପକ୍ଷ ମଧ୍ୟାହ୍ନ ସମୟରେ ମା ଜାନକୀ ଜନ୍ମ ନେଇଥିଲେ। ସେ ହେଉଛନ୍ତି ଯୋଗ ଜନ୍ମା ଏବଂ ଯୋଗ ଜନ୍ମା ମଧ୍ୟରେ ସେ ଜାନକୀ ପଦ କାହିଁକି ନେଇଛନ୍ତି ଆମେ ଅନୁଧ୍ୟାନ କରିବା ଏବଂ ଜନକ କାହିଁକି ପଣ ରଖିଲେ ଯେ ଶିବଧନୁ ଭଗ୍ନରେ ସୀତାଙ୍କୁ ବିବାହ କରିବା, ଇଏ ଗୋଟିଏ କାରଣ ଅଛି। ଗୋଟିଏ କାରଣ ଆମେ ନେବା ଶିବଧନୁର ମହତ୍ଵ। ମା ଯେତେବେଳେ ଜଗତଜନନୀ ପ୍ରଥମେ ବେଦମତୀ ହେଇ ଜନ୍ମ ନେଇଥିଲେ, ସେ ନିବିଡ଼ ତପସ୍ୟା କରୁଥିଲେ। ସେତେବେଳେ ଦଶାନନ ଦିଗ୍ବିଜୟ କରିବାକୁ ଯାଇଥିଲେ। ଦିଗ୍ବିଜୟ ସମୟରେ ସେ ଦେଖିଲେ ଦିବ୍ୟ ତରୁଣୀ, ଦିବ୍ୟ ରମଣୀ, ଅତୀବ ସୁନ୍ଦରୀ ଜଣେ ରମଣୀ ତପସ୍ୟା କରୁଛନ୍ତି। ସେ ତାଙ୍କୁ ବଳାତ୍କାର କରିବାକୁ ଯେତେବେଳେ ଚାହିଁଛନ୍ତି, ପ୍ରଥମେ କହିଛନ୍ତି ତୁମେ ମୋତେ ବିବାହ କରିବ। କିନ୍ତୁ ସେ ତ ମା ଜଗତଜନ୍ମା ଜାନକୀ, ଜଗତଜନନୀ, ମା ମହାମାୟୀ ମହାଲକ୍ଷ୍ମୀ, ସିଏ କାହିଁ ଏ ଦୁଷ୍ଟ ରାକ୍ଷସକୁ ଗ୍ରହଣ କରିବ? ତେଣୁ ଯେତେବେଳେ ନାହିଁ କରିଦେଇଛନ୍ତି, ସେତେବେଳେ ଦଶାନନ ବଳ ପ୍ରୟୋଗ କରିଛନ୍ତି। ବଳ ପ୍ରୟୋଗ କରି ତାଙ୍କର କେଶ ଆକର୍ଷଣ କରିଛନ୍ତି। କେଶ ଆକର୍ଷଣ ଯେତେବେଳେ ହୋଇଯାଇଛନ୍ତି, ସେତେବେଳେ ମା କହିଛନ୍ତି ବେଦମତୀ, ରେ ଦୁଷ୍ଟ ରାକ୍ଷସ, ତୁ ଆଜି ଜଣେ ସତୀ ସ୍ତ୍ରୀର କେଶକୁ ଆକର୍ଷଣ କଲୁ। ମନେ ରଖିଥା, ଏଇ ସତୀ ସ୍ତ୍ରୀ ଯେତେବେଳେ ତାର କେଶକୁ ଆକର୍ଷଣ କରିବୁ, ତୋର ସେତେବେଳେ ବିନାଶର ବେଳ ହେବ। ତେଣୁ ଦଶାନନକୁ ଭୟଭୀତ ଆସିଗଲା। ତାଙ୍କୁ ଗ୍ରହଣ କରିବା ପୂର୍ବରୁ ସେ ଚାହିଁଲେ ନିଜକୁ ବିସର୍ଜନ କରିବେ, ଅଗ୍ନି ବିସର୍ଜନ କରିଦେବେ। ତେଣୁ ସ୍ୱୟଂ ସେ ଜଳିଗଲେ। ବେଦମତୀ ଜଳିଯିବା ଭିତରେ ତାଙ୍କର ପିଣ୍ଡଟି ରହିଗଲା। ଦଶାନନ ଚିନ୍ତା କଲେ, ଏ ପିଣ୍ଡଟା ହିଁ ମୋର କାରଣ ହେବ, ମୋର ମୃତ୍ୟୁର କାରଣ ହେବ। ତେଣୁ ଆକୁ ନେଇ ଘରକୁ ପଳେଇଗଲେ। ମନ୍ଦୋଦରୀକୁ ଦେଇ କହିଲେ, ୟାକୁ ରନ୍ଧନ କର, ଆକୁ ଭକ୍ଷଣ କରିଦେବା, ୟାର ଅଂଶ ଆଉ କିଛି ରହିବ ନାହିଁ। ମନ୍ଦୋଦରୀ ଚିନ୍ତା କରୁଛନ୍ତି, ବିଶ୍ରବାନନ୍ଦନ ରାବଣ ଜଣେ ବ୍ରାହ୍ମଣ, ଜଣେ ଭଗବାନ ଶିବଙ୍କର ପରମ ଭକ୍ତ, ସିଏ ଆଜି ଗୋଟେ ମଣିଷ ମାଂସ ଭକ୍ଷଣ କରିବେ ନା, ହେଇପାରିବ ନାହିଁ। ତେଣୁ ଚତୁରତା ସହିତ ମନ୍ଦୋଦରୀ କ'ଣ କରିଛନ୍ତି, ସେ ପିଣ୍ଡଟିକୁ ଗୋଟେ ପଞ୍ଜୁରା ଦେହରେ ପୂରେଇ ଦେଇ ତାକୁ ସମୁଦ୍ରରେ ବିସର୍ଜନ କରିଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଦଶାନନଙ୍କୁ ଛାଗଳ ମୃଗ ମାଂସ ଆଣିକି ଖୁଆଇବାକୁ ଦେଇଛନ୍ତି। ସେ ପିଞ୍ଜରାଟା ଯାଇ ପହଞ୍ଚିଗଲା କୋଉଠି? ଜନକପୁରରେ, ବିଦେହ ନଗରରେ ଜନକପୁରରେ ପହଞ୍ଚି ଲାଗିଗଲା। କିଛି ଦିନ ମଧ୍ୟରେ ସେ ମାଟି ବାଲି ପୋତି ହେଇଯାଇ, ସମୁଦ୍ର କୂଳରେ ବାଲି ପୋତି ହେଇଯାଇଛି। ଦିନେ ଜନକ ମହର୍ଷି ତାଙ୍କର ଲୋକଙ୍କୁ ଲଗେଇ ଜମି କର୍ଷଣ କରୁଥିବା ସମୟରେ ସେ ଲଙ୍ଗଳ ମୁନରେ ସେ ମଞ୍ଜୁଷାଟା ବାଜିଲା। କୃଷକମାନେ ସେ ମଞ୍ଜୁଷାଟାକୁ ନେଇ ରାଜାଙ୍କୁ ଦେଖେଇଲେ, ଦେଖନ୍ତୁ ଆଜ୍ଞା, ଗୋଟେ ମଞ୍ଜୁଷାଟା ଆଜି ମିଳିଲା। ତାକୁ ଯେତେବେଳେ ଖୋଲି ଦେଇଛନ୍ତି, ସେତେବେଳେ ସୁନ୍ଦର ଦିବ୍ୟ ସୁନ୍ଦର ଗୋଟିଏ ସୁନ୍ଦର ଝିଅ କନ୍ୟା, ଅତି ମନୋରମ କନ୍ୟାଟିଏ ତା ଭିତରୁ କୁଆଁ କୁଆଁ ରାବ ଦେଇକିରି ବାହାରି ପଡ଼ିଲେ। ଜନକ ହେଠୁ କ'ଣ କରିଛନ୍ତି, ଯାହା ହଉ ମୋ ଭାଗ୍ୟରେ ଥିଲେ ମିଳିଲା, ଆଜି ମୋ ଭାଗ୍ୟର କଥା, ମୁଁ ଗୋଟେ କନ୍ୟାଟେ ପ୍ରାପ୍ତ ହେଇଛି, ଇଏ ହେଉଛନ୍ତି ଭଗବାନଙ୍କର ଦାନ। ସେ ଯୋଗଜନ୍ମା କନ୍ୟାକୁ ନେଇ ଜନକ କ'ଣ କରିଛନ୍ତି, ନିଜ ପୁରରେ ପାଳନ କରିଛନ୍ତି। ସିଏ ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି। ବଡ଼ ହେଲା ମଧ୍ୟରେ ତାଙ୍କୁ 6 ବର୍ଷ ହୋଇଯାଇଛି। ତେଣୁ 6 ବର୍ଷ ମଧ୍ୟରେ ସେ ଚିନ୍ତା କରୁଛନ୍ତି, କନ୍ୟାକୁ 6 ବର୍ଷ ହୋଇଗଲା, ବିବାହ କରିବା ଯୋଗାଡ଼ କରିବା। ଏ ଯୋଗାଡ଼ ମଧ୍ୟରେ ସେ କ'ଣ କରିଛନ୍ତି, କେଉଁ ପ୍ରକାର ଯୋଗାଡ଼ କରିବି, କେଉଁ ପ୍ରକାର ସ୍ୱୟଂବର କରିବି କି କେଉଁ ପ୍ରକାର ବର ଖୋଜିବି, କନ୍ୟା ବରୟତି ରୂପ, କନ୍ୟା ପାଇଁ ସେ ଉପଯୁକ୍ତ ବରଟି ସିନା ଦରକାର। ଜନକ ଏ ଚିନ୍ତା କରିଥିଲା ମଧ୍ୟରେ ଦିନେ ଜାନକୀ କ'ଣ କରିଛନ୍ତି? ସେ ଜାନକୀ କାହିଁକି ହେଲେ, ସୀତା କାହିଁକି ହେଲେ? ଜନକର କନ୍ୟା ବୋଲି ଜାନକୀ, ସୀତା ହେଲା ଲଙ୍ଗଳକୁ ଶୀତ ବୋଲି କୁହାଯାଏ। ତେଣୁ ଶୀତ ମୁନରେ ଏଟା ବାହାରିଥିବାରୁ ଶୀତକୁ ସୀତା ବୋଲି ତାଙ୍କୁ କୁହାଗଲା। ତେଣୁ ଶୀତ ଶବ୍ଦକୁ ନେଇକରି ଆଜି ଜନକ ନନ୍ଦିନୀକୁ ସୀତା ବୋଲି କୁହାଗଲା। ଏ ପ୍ରକାର ଅବସ୍ଥାରେ ଯେତେବେଳେ ମା ସୀତା ଭକ୍ତି ପରାୟଣା ହୋଇ ଭଗବାନଙ୍କ ପାଖରେ ନିବିଡ଼ ଚିତ୍ତରେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ କରୁଣାମୟ, ମୋ ପିତା ମୋତେ ବିବାହ କରିବାକୁ ଚାହିଁଲେଣି, ତାହେଲେ ମୁଁ କ'ଣ କରିବି? ମାତ୍ର 6 ବର୍ଷ ସେତେବେଳେ ଥିଲା ପିଲାକନ୍ୟା ବିବାହ। ତେଣୁ 6 ବର୍ଷ ବୟସ ହୋଇଗଲା ଯେତେବେଳେ ସୀତାଙ୍କୁ ପିତାମାତା ଚିନ୍ତା କଲେ ଝିଅକୁ ବିବାହ କରିବେ। କେଉଁ ପ୍ରକାର ବିବାହ କରିବେ? ବର ଖୋଜିକିରି ବିବାହ କରିବା କି ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ କରି ସ୍ୱୟଂବର ସଭା କରିବା? ଏଇ ଚିନ୍ତା କରୁଥିଲା ଭିତରେ ମା ଜାନକୀ କ'ଣ କରିଛନ୍ତି, ପ୍ରତ୍ୟେକ ଦୈନିକ ତାଙ୍କର ଯେଉଁ ପୁଷ୍ପ ବାଟିକା ଅଛି, ସେଠି ମା ଭବାନୀ ମା ପାର୍ବତୀଙ୍କ ମନ୍ଦିରଟି ଅଛି। ସେଇ ମନ୍ଦିରକୁ ଯାଇ ପ୍ରତ୍ୟେକ ଦିନ ଫୁଲ ଫଳ ପୂଜା ଦ୍ରବ୍ୟ ନେଇକରି ମାଆଙ୍କୁ ସେବା କରି ଆସନ୍ତି। ଏପରି ସ୍ଥଳରେ ସେଇ ଶିବଧନୁଟିଏ ସେଠି ଥୁଆ ହେଇଥିଲା, ଯେଉଁ ଧନୁଟା କି ଅଚଳ ମହାମେରୁ ହୋଇକି ଥିଲା। ଶିବ ଯେତେବେଳେ ପ୍ରଳମ୍ବାସୁରକୁ ଶିବ କ'ଣ କରିଛନ୍ତି, ତ୍ରିପୁରାସୁରକୁ ଯେତେବେଳେ ବଦ୍ଧ କରିଛନ୍ତି, ସେଇ ଧନୁରେ ବଦ୍ଧ କରିଛନ୍ତି। ସେ ଚିନ୍ତା କରୁଛନ୍ତି ଯଦି ତ୍ରିପୁରାସୁର ମରିଗଲା ଆଉ ରାକ୍ଷସ କେହି ନାହାନ୍ତି, ତେଣୁ ପୃଥିବୀ ଶାନ୍ତ ଅଛି। ଇତ୍ୟବସରେ ଭଗବାନ ପରଶୁରାମ ମଧ୍ୟ ଅବତାର ନେଇଛନ୍ତି। ସେ ଏକବିଂଶବାର କ୍ଷତ୍ରିୟ ନିକ୍ଷତ୍ରିୟ ପୃଥିବୀରୁ କରିଛନ୍ତି। ତେଣୁ ଶିବଙ୍କର ଆଉ ଯୁଦ୍ଧ କରିବାର ଆବଶ୍ୟକ ନ ହେଲା ନାହିଁ। ସେ ଶିବଧନୁଟିକୁ ତ୍ରିପୁରାସୁରକୁ ମାରି ନେଇକରି ସେ ଜନକପୁରରେ ମା ପାର୍ବତୀଙ୍କ ମନ୍ଦିରରେ ସ୍ଥାପନା କରି ପଳେଇ ଆସିଛନ୍ତି। କିନ୍ତୁ ସେ ଧନୁଟି କେହି ଟେକି ପାରୁନାହାନ୍ତି କି ତା ତଳେ ଯାହା ଆବର୍ଜନା ଅଳନ୍ଦୁ ଅଳିଆ ଏସବୁ ଜମା ହେଇଛି ତାକୁ କେହି ସଫା କରିପାରୁନାହାନ୍ତି। ଏହି ପ୍ରକାର ଅବସ୍ଥାରେ ସେ ଧନୁଟି ଥୁଆ ହେଇଛନ୍ତି। ତେଣୁ ସୀତା କ'ଣ କରିଛନ୍ତି, ପ୍ରତ୍ୟହ ଯାଇ ସେ ଧନୁଟିକି ଟେକି ଦିଅନ୍ତି, ଅନ୍ୟତ୍ର ଥୁଅନ୍ତି, ତାକୁ ସଫା କରିଦିଅନ୍ତି, ଫୁଲ ଟିକେ ଦିଅନ୍ତି, ପଳେଇ ଆସନ୍ତି। ଏଇ ପ୍ରକାର ହେଉଛି। ଦିନେ ଜନକ ଯାଇ ପହଞ୍ଚନ୍ତି, କହିଲେ ଧନୁକୁ ଟେକିଲା କିଏ ସେ? ଏଇ ଅବସ୍ଥାରେ ଦିନେ ଲୁକାୟିତ ଭାବରେ ଜନକ ଯାଇ ଦେଖୁଛନ୍ତି, ଧନୁ ଟେକିବାର ଶକ୍ତି ତ କାହାର ନାହିଁ। ଏ ଶିବଧନୁ କିଏ ଟେକିକି ଅନ୍ୟତ୍ର ଥୋଉଛି ଏବଂ ଅନ୍ୟତ୍ର ସେଇ ଜାଗାରେ ପୁଣି ସ୍ଥାପନା କରୁଛି, ପରିଷ୍କାର ପରିଚ୍ଛନ୍ନ କରୁଛି, କିଏ ସେ? ଜାନକୀ ଯାଇଛନ୍ତି, ସିଏ ସଫା କରି ଟେକିକିରି ଥୋଉଛନ୍ତି। ଏ ଅବସ୍ଥା ଜନକ ଦେଖିଦେଲେ, ଯାହା ହଉ ମୋ ଝିଅ ଆଜି 6 ବର୍ଷର ଝିଅ ଏଡ଼େ ବଡ଼ ଶକ୍ତିଶାଳୀ ଶିବଧନୁକୁ ଆଜି ଟେକିକିରି ଅନ୍ୟତ୍ର ଥୋଇପାରୁଛି, ସଫା କରିପାରୁଛି, ତାହେଲେ ୟାଠୁ ବଳିକିରି ଆଉ ଶକ୍ତିବାନ ପୁରୁଷ ନାରୀ କେହି ନାହାନ୍ତି। ତେଣୁ ଜନକ ତନୟା ହେଉଛନ୍ତି ଯୋଗ ଜନ୍ମା, ସିଏ ହେଉଛନ୍ତି ଆଦିଶକ୍ତି ଆଦିମାତା। ସେଇଠି ଜନକ ଚିନ୍ତା କରୁଛନ୍ତି, ମୁଁ ପଣ ରଖିବି, ଏ ଶିବଧନୁକୁ ଯିଏ ଭାଙ୍ଗିବ ସିଏ ହିଁ ମୋ ଝିଅକୁ ବିବାହ କରିବ। ତେଣୁ ସେଇଠି ତାଙ୍କର ଗୋଟେ ପଣ ରହିଗଲା ମାନସିକ ଭାବରେ। ଏବଂ ଶଙ୍କର ଭଗବାନଙ୍କୁ କହିଲେ, ହେ ପ୍ରଭୁ, ତୁମର ଶିବଧନୁ ଆଜି ମୋ ଝିଅକୁ ଟେକି ଦେଇଛି, ତେଣୁ ମୋ ଝିଅ ପାଇଁ ଗୋଟେ ସୁନ୍ଦର ବରପାତ୍ର ଆପଣ ନିର୍ଦ୍ଦିଷ୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଝିଅ ପାଇଁ ଯିଏ ବରଟିଏ ଖୋଜିବାକୁ ଯିବ ସେ ପ୍ରଥମେ ଶିବଙ୍କୁ ଆଗ ଡାକିବ। ଶିବ ବର ଦେଇଥାନ୍ତି, କନ୍ୟାକୁ ମନପସନ୍ଦର ବରଟିଏ ଦେବା ପାଇଁ ଶିବକୁ କହିଲେ ଜନକ, ଅଚିରେ ତୁମର ମନସ୍କାମନା ପୂର୍ଣ୍ଣ ହେବ, ଯାଅ।
ତୁମେ ତୁମର ଯତ୍ନ କର। ଏ ଜନକ ଆସିଲେ ଆମେ ଦେଖିବା ଶିବଧନୁର ନାମ କାହିଁକି ହେଲା ସେଟା ଶିବଧନୁ। ଧନୁ ଥିଲା, ଭଗବାନ ରାମଚନ୍ଦ୍ର ଧରିଛନ୍ତି ସାରଙ୍ଗ, ସେ ସାରଙ୍ଗ ଧର ବୋଲି କୁହାଯାଇଛି। ଏ କୋଦଣ୍ଡ, ରାମଚନ୍ଦ୍ରର ଧନୁ ନାମ ହେଉଛି କୋଦଣ୍ଡ, ସେ କୋଦଣ୍ଡଧାରୀ ବୋଲି ତାଙ୍କୁ କୁହାଯାଇଛି। କୃଷ୍ଣଙ୍କର ଧନୁ ନାମ ସାରଙ୍ଗ, ସେ ସାରଙ୍ଗ ପାଣି ବୋଲି କୁହାଯାଇଛି। ଶିବଙ୍କର ଧନୁର ନାମ ହେଉଛି ଅଜଗବ ଏବଂ ପିନାକୀ। ଯେତେବେଳେ ଅଜଗବର ଆଉ ଆବଶ୍ୟକ ହେଲାନି, ଯାହାକୁ ଶିବଧନୁ ବୋଲି କହୁଛେ ତାର ପ୍ରକୃତ ନାମ ହେଉଛି ଅଜଗବ। ସେଇ ଅଜଗବ ଧନୁଟିକୁ ଶିବଧନୁର ନାମରେ ଆଖ୍ୟାତ କରାଗଲା। ଏବଂ ତାର ପୁନର୍ବାର ଧନୁ ଅଛି ପିନାକୀ, ସେ ପିନାକୀ ଧନୁକୁ ସେ ତାଙ୍କ ପାଖରେ ରଖି ଶିବଧନୁଟିକି, ଅଜଗବ ଧନୁଟିକି ଜନକପୁରରେ ଥୋଇକି ଯାଇଛନ୍ତି। ପରଶୁରାମରୁ ଯେଉଁ ଧନୁକୁ ଦେଇଥିଲେ ରାମଙ୍କୁ ଭାଙ୍ଗିବା ପାଇଁ, ସେ ଧନୁଟି ହେଉଛନ୍ତି ବୈଷ୍ଣବା ଧନୁ, ଯିଏକି ବିଶ୍ୱକର୍ମା ନିର୍ମାଣ କରିଥିଲେ, ଯାହାକୁ ଟେକି ପାଇଲେନି, 33 କୋଟି ଦେବଗଣ ଟେକି ପାରିନଥିଲେ, ନିଜେ ରାବଣ ବି ଟେକି ପାରିନଥିଲେ, ବାଣାସୁର ଟେକି ପାରିନଥିଲେ, ସହସ୍ରାସୁର ଟେକି ପାରିନଥିଲେ, ସେ ବୈଷ୍ଣବା ଧନୁକୁ ନିଜେ ସ୍ୱୟଂ ପରଶୁରାମ ଟେକି ଦେଇଥିଲେ। ତେଣୁ ଏଇ ପ୍ରକାର ଧନୁ ଆମର ବିଭିନ୍ନ ପ୍ରକାର ଧନୁ ଅଛି। ଏ ଧନୁ ଭିତରେ ଅଜଗବ ଧନୁ ହେଉଛନ୍ତି ଶିବ ଧନୁ। ସେଇ ଶିବଧନୁକୁ ପଣ କରିଛନ୍ତି ଜନକ ମହର୍ଷି। ଲକ୍ଷ୍ୟ ରାଜାଙ୍କୁ ବରଣ କରାଯାଇଛି, ସେମାନେ ଆସି ମଞ୍ଚସ୍ଥ ହେଉଛନ୍ତି। ଏପଟେ କ'ଣ ହେଇଛି, ବିଶ୍ୱାମିତ୍ର ଚିନ୍ତା କରୁଛନ୍ତି। ଧ୍ୟାନରେ ଦିନେ ଦେଖିଲେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ନେଇଛନ୍ତି। ଶ୍ୟାମ ସୁନ୍ଦର କଳେବର କାନ୍ତି ମନୋହର ମଧୁର ମୂରତି ରାମ ଲକ୍ଷ୍ମଣ ଦଶରଥଙ୍କର ପୁତ୍ର ଭାବରେ ଜନ୍ମ ନେଇଛନ୍ତି। ଯାହାଙ୍କୁ ମୁଁ ଶିକ୍ଷା ଦେଇଥିଲି ଯୁଦ୍ଧ ବିଦ୍ୟା, ସେଇ ଦୁଇ ଜଣଙ୍କୁ ଯଦି ମୁଁ ନେଇ ଆସିବି, ଏ ବଣରୁ ରାକ୍ଷସ କୂଳ ସବୁ ନିପାତ ହେଇଯିବେ ଏବଂ ତାଙ୍କ ଭିତରୁ ରାମଙ୍କୁ ନେଇକରି ଶିବଙ୍କୁ ଏ ଶିବଧନୁ ଭଗ୍ନରେ ସମର୍ପଣ କଲେ ସେ ଧନୁଟିକୁ ଭାଙ୍ଗିବେ, ସୀତାଙ୍କୁ ବିବାହ କରିବେ।